ବିଜୁ ଜନତା ଦଳର ବରିଷ୍ଠ ନେତା, କଟକ ମେୟର, ପୂର୍ବତନ ରାଜ୍ୟସଭା ସଦସ୍ୟ ସୁଭାଷ ସିଂଙ୍କର ବୟାନ ଅବିଭକ୍ତ କୋରାପୁଟ ଜିଲ୍ଲାବାସୀଙ୍କୁ ଆଘାତ ଦେଇଛି। ମାଲକାନଗିରି ଜିଲ୍ଲାକୁ ଅତି ତାଚ୍ଛଲ୍ୟ ଭାବେ ସେ ଉପହାସ କରି କହିଛନ୍ତି, ଯେଉଁମାନେ ସରକାରୀ ଚାକିରି ବିଭ୍ରାଟ କରିବେ ତାଙ୍କୁ ମାଲକାନଗିରି ପଠାଇ ଶାସ୍ତି ଦିଆଯିବ। ଅର୍ଥ ସେ ମାଲକାନଗିରିକୁ କଳା ପାଣିର ରୂପ ଦେଇଛନ୍ତି। ମୋର ମତ ବୋଧେ ସୁଭାଷ ବାବୁଙ୍କର ମସ୍ତିଷ୍କ ବିକୃତି ହେଇଛି। ଯଦି ବିକୃତି ହେଇନାହିଁ, ସେ ସର୍ବସମ୍ମୁଖରେ ରାଜକ୍ଷମା କରନ୍ତୁ, ମାଗନ୍ତୁ ରାଜକ୍ଷମା। ଯଦି ନାହିଁ, ତାଙ୍କେ ହସ୍ପିଟାଲରେ ଜଏନ୍ ହୁଅନ୍ତୁ। ଏଭଳି ଗୋଟେ ଅଞ୍ଚଳକୁ, ଭୂଖଣ୍ଡକୁ ଅତି ନିନ୍ଦିତ ଭାବରେ ତାଚ୍ଛଲ୍ୟ କରିବା ସରକାରର କ୍ଷମତାରେ ଥାଇକିରି ଏହା ଅତି ନିନ୍ଦନୀୟ ଘଟଣା। ଏପରି ଘଟଣାକୁ ଜିଲ୍ଲା କଂଗ୍ରେସ ନବରଙ୍ଗପୁର ତୀବ୍ର ନିନ୍ଦା କରୁଛି। ଭୁଲବଶତଃ ମାନ୍ୟବର ମୁଖ୍ୟମନ୍ତ୍ରୀ ସୁଭାଷ ସିଂଙ୍କୁ କେବେ ମଧ୍ୟ ଅବିଭକ୍ତ କୋରାପୁଟ ଜିଲ୍ଲାକୁ ନ ଆସିବାକୁ ଦିଅନ୍ତୁ। ଯଦି ଆସିବେ, ତେବେ ସେ ବିପଦର ସମ୍ମୁଖୀନ ହେବେ।
କ'ଣ ରହିବ ଆଗାମୀ ପଦକ୍ଷେପ?
ଆଗାମୀ ପଦକ୍ଷେପ, ଅବିଭକ୍ତ କୋରାପୁଟ ଜିଲ୍ଲାର ସବୁ ଜିଲ୍ଲାବାସୀ, ସବୁ ଜିଲ୍ଲା ହେଡ଼କ୍ୱାର୍ଟରରେ, ଗତକାଲି ମାଲକାନଗିରିରେ, ଆଜି ରାୟଗଡ଼ା ଓ ନବରଙ୍ଗପୁରରେ ପ୍ରେସମିଟ୍ କରାଯାଉଛି। କାଲି ସକାଳ କୋରାପୁଟରେ ପ୍ରେସମିଟ୍ ଅଛି। ଆମେ ଚାରିଜଣ ସଭାପତି ବସିବୁ। ପରେ ପଦକ୍ଷେପ ଆମେ ଯାହା ଚିନ୍ତା କରିବୁ, ଆପଣମାନଙ୍କୁ ଜଣାଇଦେବୁ। କୋରାପୁଟ ଜିଲ୍ଲାବାସୀଙ୍କୁ ଦେଇଥିବା ବୟାନକୁ ସେ ଫେରାଇ ନେବା ପାଇଁ ଜିଲ୍ଲା କଂଗ୍ରେସ ଦାବି କରୁଛି। ଯଦି ନ କରନ୍ତି, ସୁଭାଷ ସିଂଙ୍କୁ ଅବିଭକ୍ତ କୋରାପୁଟ ଜିଲ୍ଲାରେ ଆସନ୍ତା ଦିନରେ କଂଗ୍ରେସ, ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ, ମହିଳା କଂଗ୍ରେସ ତାଙ୍କୁ ଏ ଚାରିଗୋଟି ଜିଲ୍ଲାରେ ପଶାଇବାକୁ ଦିଆଯିବ ନାହିଁ। ଯଦି ସେ ସର୍ବସମ୍ମୁଖରେ ରାଜକ୍ଷମା ଆବେଦନ କରନ୍ତି, ଯଦି ସେ ଏହା ଭୁଲ ବୋଲି କହନ୍ତି, ଗୋଟେ ଭୂଖଣ୍ଡକୁ ତାଚ୍ଛଲ୍ୟ କରି, ଗୋଟେ ଅବିଭକ୍ତ କୋରାପୁଟ ଜିଲ୍ଲାର ଗୋଟେ ମାଟି ମାକୁ ତାଚ୍ଛଲ୍ୟ କରି, କଳା ପାଣି ଭାବରେ ତାକୁ ଘୃଣ୍ୟ ଅପବାଦ କରି ସେ ଯେଉଁ ଷ୍ଟେଟମେଣ୍ଟ ଦେଇଛନ୍ତି, ତାକୁ ଯଦି ସେ ଆପସ ନ ନିଅନ୍ତି, ତେବେ ତାଙ୍କର ପରିସ୍ଥିତି ଇଏ ଜିଲ୍ଲାରେ ଗସ୍ତ ବେଳେ ସଙ୍କଟାପନ୍ନ ହେବ।